ଆରବ ସାଗରରେ 2021ର ପ୍ରଥମ ବାତ୍ୟା ଅନୁମାନ। ଆସନ୍ତା 15 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ଗବେଷଣା ସଂସ୍ଥା ସ୍କାଏମେଟ୍। ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲାକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏହାଫଳରେ ଶନିବାର ଡିପ୍ରେସନରେ ପରିଣତ ହେବ। ଏହାର 12 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଗତିପଥ ସମ୍ପର୍କରେ ବିଶେଷ ଭାବରେ ଜଣାପଡ଼ିବ। ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବର୍ତ୍ତମାନ ଲାକ୍ଷାଦ୍ୱୀପ, କେରଳ, ଗୋଆ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଉପକୂଳରେ ପବନର ବେଗ ବଢ଼ିବା ସହିତ ବଡ଼ ଢେଉ ଆସିବା ନେଇ ସତର୍କ ସୂଚନା ଜାରି ହୋଇଛି। ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆରବ ସାଗରରେ 2021ର ପ୍ରଥମ ବାତ୍ୟା ଅନୁମାନ କରାଯାଇଛି ଏବଂ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଶନିବାର ଡିପ୍ରେସନରେ ପରିଣତ ହେବ, ଏହାପରେ ଡିପ୍ ଡିପ୍ରେସନର ରୂପ ନେବ। କ'ଣ ପ୍ରଭାବ ରହିବ ଏହାର?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ବାତ୍ୟା ଯେହେତୁ ସମ୍ଭାବନା ରହୁଛି, ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଏହାର ପ୍ରଭାବ ମୁଖ୍ୟତଃ ଭାବେ ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ରହୁଛି, ତାମିଲନାଡୁ, ଆପଣ ଲକ୍ଷଦ୍ୱୀପ, କେରଳ, ତାପରେ ମହାରାଷ୍ଟ୍ର, ଗୁଜୁରାଟ, ଏଇ ସବୁ ଅଞ୍ଚଳରେ ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ପବନ ଯୋଗୁଁ ଉପକୂଳବର୍ତ୍ତୀ ପାଇଁ ଆମର ମତ୍ସ୍ୟଜୀବୀ ମାନଙ୍କୁ ପ୍ରଥମ ସତର୍କ କରାଯାଇଛି। 13 ତାରିଖ ସୁଦ୍ଧା ସେମାନେ ସମୁଦ୍ର ମଧ୍ୟରୁ ସ୍ଥଳ ଭାଗକୁ ଫେରି ଆସିବାକୁ। ତା ଛଡା ଆପଣଙ୍କର ବର୍ତ୍ତମାନ ଏହା ପ୍ରଭାବରେ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏକ୍ସଟ୍ରିମଲି ହେଭି ରେନଫଲ ବି ଚାନ୍ସେସ୍ ରହୁଛି କେତେକ ଅଞ୍ଚଳରେ ଏବଂ ଏହାର ପ୍ରଭାବ ଖାସ କରିକି ମୁଖ୍ୟ ଭାବରେ ଉପକୂଳ ଯୋଉ ରହୁଛି ଆପଣଙ୍କର ଯୋଉ ଆରବ ସାଗର ଯୋଉ ଏଇ ସବୁ ଅଞ୍ଚଳ, ଉପକୂଳ ଅଞ୍ଚଳ, ସେଇଠି ପ୍ରଭାବ ପଡିବାର ସମ୍ଭାବନା ଅଛି।
ନିହାତି ଭାବରେ ଡକ୍ଟର ଦାସ, ଯାହା ସ୍କାଇମେଟ୍ ଅନୁମାନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ଗବେଷଣା ସଂସ୍ଥା ଯେ 15 ତାରିଖରେ ବାତ୍ୟା ସୃଷ୍ଟି ହେବ, ତେଣୁ 2 ଦିନ ପରେ ଆମେ କହିପାରିବା ଯେ ସ୍ପଷ୍ଟ ହେବ ବାତ୍ୟା ସମ୍ଭାବନା ନେଇ ଏବଂ ଯାହା ଗତିପଥ କଥା କୁହାଯାଉଛି, ପ୍ରକୃତରେ କେଉଁ ଗତିପଥ ଦେଇ ଅତିକ୍ରମ କରିବ, ସେଇ ଗତିପଥ ନେଇ ମଧ୍ୟ ବିଶେଷ ଭାବରେ ଜଣାପଡ଼ିବ ଆଗାମୀ 2 ଦିନ ଭିତରେ।
ଦେଖନ୍ତୁ, ମୁଁ ଯେହେତୁ ବର୍ତ୍ତମାନ ଆମର ଯୋଉ ରହୁଛି, ଆମର ଯାହା ସୂଚନା ଅଛି, ଆପଣଙ୍କର ଆଜି ଆପଣ 14 ତାରିଖ ସୁଦ୍ଧା ଆପଣଙ୍କର ୱେଲ ମାର୍କ ଲୋରେ ପରିଣତ ହବ, ଯୋଉଟା ବର୍ତ୍ତମାନ ଯୋଉ ସିଷ୍ଟମ ରହୁଛି। ତାପରେ ଜଣା ପଡିବ ଆପଣଙ୍କର 16 ତାରିଖ ବେଳକୁ ବାତ୍ୟା ହବାର ସମ୍ଭାବନା ରହୁଛି। ତାପରେ ଘନୀଭୂତ ହବ ଯେତେବେଳେ ଆପଣଙ୍କ ଅବପାତର ରୂପ ନେଲା ପରେ ଆପଣଙ୍କର ତାର ଗତିପଥର ସଠିକ ଆକଳନ କରାଯାଇପାରିବ।
ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କୁ। ଡକ୍ଟର ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆରବ ସାଗରରେ 2021ର ପ୍ରଥମ ବାତ୍ୟା ପୂର୍ବାନୁମାନ କରାଯାଇଛି। ପାଣିପାଗ ଗବେଷଣା ସଂସ୍ଥା ସ୍କାଏମେଟ୍ ଯାହା ପୂର୍ବାନୁମାନ କରିଛି, ଆସନ୍ତା 15 ତାରିଖରେ ବାତ୍ୟା ସୃଷ୍ଟି ହେବ ଏବଂ ବର୍ତ୍ତମାନ ଏହା ଘୂର୍ଣ୍ଣିବଳୟ ସ୍ଥିତିରେ ରହିଛି। ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ତାପରେ ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେବ ଏବଂ 48 ଘଣ୍ଟା ଅର୍ଥାତ୍ 2 ଦିନ ଭିତରେ ଗତିପଥ ସମ୍ପର୍କରେ ଏହାର ବିଶେଷ ଭାବରେ ଜଣାପଡ଼ିବ।